ଆମରି ଅରିନ୍ଦମ ଜେନେରାଲ ସେକ୍ରେଟାରୀ, ହଁ, ସେ ବିଜେଡ଼ି ଆସିକି ବସିଲା। ମୁଁ ବିଜେପିରେ ଅଛି, ମୁଁ ବସିଲି। କଂଗ୍ରେସ ସୁର ଚକାଣ୍ଡ ପକେଇ ଆସି ବସିଲେ। ଆମର ମୋହନ ବିଜେପିରେ ଆସିଗଲେ ବଡ଼ ବଡ଼ ନେତା, ସେମାନଙ୍କୁ ଦେଖ କେତେ ସହୃଦୟ।
ସବୁ ଦଳ ମିଶିଗଲେ ତାହେଲେ।
ସିଏ ବି ଚାହିଁଲେନି ରାଜନୀତି କରିବାକୁ। ସେମାନେ ଆସିଲେ, ବୁଝିଲେ କଥା, କହିଲେ ଯେ ବିଧାନସଭା ଚାଲିଥାନ୍ତା ତାହେଲେ ଆମେ କଥା ଉଠେଇଥାନ୍ତୁ, ପାୱାରଫୁଲ୍ ହେବ। ଓ ଏଠି କୁନା ଚେୟାରରେ ବସିକି ଗୋଟେ ଅର୍ଡ଼ର ଦେବ, ଅଖିଳ ନେ 20ଟା ଫିଲ୍ମ ହଲ୍ କର। ମାତିଲି ମୁଁ ଆଉ ଦୁସ୍ଥ କ'ଣ ହେଲି କଳାକାର ସୁସ୍ଥ। ନେ 20 କୋଟି ନେ, ଲୋନ୍ ହେଲା କଲି। ପ୍ରମିସ୍, ମୁଁ କିଏ କହୁ ମୁଁ କହିବିନି, କାରଣ ତାକୁ ନେଇକି ଆମେ ରାଜନୀତି କରିବାନି। କିନ୍ତୁ ଆମେ ସମସ୍ତେ ମିଶିକିରି ଆମେ ମାତିଛୁ କିନ୍ତୁ ହଲ୍ ଗୁଡ଼ା କରିବୁ। ଅରିନ୍ଦମ ଭାଇ ଆମର ଯାଇକି ଯୋଡ଼ିଆ ହଲ୍ କରିଦେଲାଣି ସେପଟେ ଯାଜପୁରରେ। ହଁ ହଁ ହଁ, ତାକୁ ଗୋଟେ ସାଲୁଟ୍ ମାରିଦିଅ ମୁଁ ଏଇଠି, ଅରିନ୍ଦମ ଭାଇ ସାଲୁଟ୍। ଯଦି ମୁଁ ଗୋଟେ କଳାକାର, ଯଦି ମୋ ନିଜ ଜୀବନ ସହିତ କଳାଟାକୁ ଦେଖେଇ ନଦେବି, ଯଦି ସେ କଳା ନ ଫୁଟିବ ତାହେଲେ ମୁଁ କି କଳାକାର? ମୁଁ ଭାଇ ସାଟାୟାର କରିକି ମୁଁ ଦେଖିବେ, ମୁଁ ଏଇଠି 2-3 ଥର ଖାଲି ସାଟାୟାର କରିକି କମେଡ଼ି ୱେରେ ଗୋଟେ ଲୋକଙ୍କୁ କହୁଥିଲି ଯେ କାହା ମନକୁ ଦୁଃଖ ଲାଗୁ, କାହିଁକିନା କଥାଟା ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏକ ଭାଇ ପଳେଇ ଆସ। ମୋର କଥା ଯେ ଭାଇ ପଳେଇ ଆସ, କୁନା ଭାଇ ପଳେଇ ଆସ, ଭାଇ ପଳେଇ ଆସ, ସମସ୍ତେ ଡାକୁଥିଲେ, ଆଉ କିଛି ନାହିଁ। ଯେତେବେଳେ ଆସି ସେମାନଙ୍କୁ ଦେଖିଦେଲେ ପଳେଇ ଆସିଲେ, ହଁ ଯେଉଁ ଖୁସି, ମାନେ ବଢ଼ିଆ ଖୁସି, ମାନେ ମନ ମାନେ ପ୍ରଫୁଲ୍ଲିତ ହେଇଗଲା। ସେ ସାନି ସାଲେ କାନ୍ଦିକି ଝରଝର ହେଲା ପୁରା, ଶାଢ଼ୀ ଗୋଟେ ପଣତ ଖାନି ଓଦା ହେଇଗଲା, ସମସ୍ତେ ପୁରା ବୋବାଲ ଆମେ ସେଠି ହେଲା, ଆଉ ବାଣ ଫାଣ ଫୁଟିଲା, ଅନୁଭବ ଚକାଣ୍ଡି ପକେଇକି ବସିଲା। କି କଥା କହିଲେ ଗୋଟେ ଏମ୍ପିଟେ, ହଁ ଆମର ଏମ୍ପିଟା ଆମେ ଯଦି ସମ୍ମାନ ଦେବୁନି, ଆମେ ଯଦି ହେଁ ହେଁ ହସିଦେବୁ, ଆମେ ତାହେଲେ କେମିତି ଉଠିବୁ? ଆମରି ଅରିନ୍ଦମ ଜେନେରାଲ ସେକ୍ରେଟାରୀ, ହଁ ସେ ବିଜେଡ଼ି ଆସିକି ବସିଲା, ମୁଁ ବିଜେପିରେ ଅଛି, ମୁଁ ବସିଲି। କଂଗ୍ରେସ ସୁର ଚକାଣ୍ଡ ପକେଇ ଆସି ବସିଲେ। ଆମର ମୋହନ ବିଜେପିରେ ଆସିଗଲେ ବଡ଼ ବଡ଼ ନେତା, ସେମାନଙ୍କୁ ଦେଖ କେତେ ସହୃଦୟ।
ସବୁ ଦଳ ମିଶିଗଲେ ତାହେଲେ।
ସିଏ ବି ଚାହିଁଲେନି ରାଜନୀତି କରିବାକୁ। ସେମାନେ ଆସିଲେ, ବୁଝିଲେ କଥା, କହିଲେ ଯେ ବିଧାନସଭା ଚାଲିଥାନ୍ତା ତାହେଲେ ଆମେ କଥା ଉଠେଇଥାନ୍ତୁ। ତାଙ୍କ ପାଖରେ କାମ ନାହିଁ, ସେ ପଳେଇଲେ, କହିଲେ ଲାଗ। ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର କହିଲିଣି, କେହି କାହାର ମନ ଦୁଃଖ କରିବେନି। କୁନା ଭାଇଙ୍କି ବେଶୀ କଷ୍ଟ ହେଇଥିବ, ମୁଁ ତାଙ୍କୁ ଟିକେ ଅଲଗା ପ୍ରକାରର ଡାକିଥିଲି, ତାଙ୍କ ରାଜନୀତିକ କ୍ଷେତ୍ରକୁ କଥା କହିଥିଲି। କୁନା ଭାଇ କଷ୍ଟ ହେଇଥିବ। ୱେବ୍ ଡିସ୍ରେ ବର୍ତ୍ତମାନ ପାୱାରଫୁଲ୍ ହେବ। ୱେବ୍ ଡିସ୍ କୁନା ଭାଇ ଚେୟାରରେ ବସିକି ଗୋଟେ ଅର୍ଡ଼ର ଦେବ, ଅଖିଳ ନେ 20ଟା ଫିଲ୍ମ ହଲ୍ କର। ମାତିଲି ମୁଁ ଆଉ ଦୁସ୍ଥ କ'ଣ ହେଲି କଳାକାର ସୁସ୍ଥ ହେଲା। ଏଇ ଦିନ ଆସିବ, ମାନେ ବିଶ୍ୱ ଥଟ୍ଟାରେ କହୁନି, ଏଇ ଦିନ ଅଳ୍ପ ଦିନ ଭିତରେ ଆସିବ। ତା ବାଟ ଆମେ କରୁଛୁ, ଆମେ ସବୁ ଫାଇଲ୍ ଧରିକି ଚାରି ଚାରିଟା ଗାଡ଼ି ଧରିକି ବୁଲୁଛୁ ବର୍ତ୍ତମାନ। ବୁଲିଲା ଭିତରେ ମିଡ଼ିଆ ଭାଇ ଗୋଟେ ମାଡ଼ି ବସୁଛନ୍ତି, କ'ଣ ଭାଇ? ହଁ ବଢ଼ିଆ ମିଡ଼ିଆ ଭାଇ। ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ ଆଉ କହିବି, ତ ସ୍ୱାର୍ଥର କଥା ହେଇଯିବ। ଧନ୍ୟବାଦ ଦେବି, ଧନ୍ୟବାଦ ଦେଲେ କ'ଣ ଆମ କାମଟା ହେଇଗଲା? ଆମକୁ ସ୍ୱାର୍ଥ ଦେଇ ସାରେ ବଢ଼ିଆ, ହଁ ବଢ଼ିଆ, ତାପରେ ଭୁଲିଯିବ ନା। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଗୋଟେ ଜିମ୍ କରିଛି, ସେଠି ବି ଡିକ୍ଲେୟାର କରିଥିଲି ମୋ ମିଡ଼ିଆ ଭାଇମାନେ ଯେ ଏକ୍ସରସାଇଜ୍ କରିବାକୁ ଯିବ, ମୁଁ ମାଗଣା କହିଥିଲି, ହେଲା, ସେଠି କହିଥିଲି, ଆଜି ବି କହୁଛି। ମୋର କୌଣସି ରାଜନୀତି ନାହିଁ, ମୁଁ ଗୋଟେ ଏମିତି ମଣିଷଟା ହେବାକୁ ଚାହୁଁଛି, ମୋ ଭିତର କଥା ଆଜି ଖୋଲିକି କହୁଛି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ। ଏଇ ଯୋଡ଼ିଏ ମୋର ନ୍ୟାରେସନ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.